ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି ସାଙ୍ଗମାନେ। ବର୍ତ୍ତମାନ ପାଇଁ ରାତିର 3ଟା 18 ପର୍ଯ୍ୟନ୍ତ କାମ କରିକି ଡମିନୋସ୍ରେ ଏବେ ବାହାରିଲେ ମୋର ଯେଉଁ ପ୍ରଫେସନାଲ୍ ଡ୍ୟୁଟିରେ। ବର୍ତ୍ତମାନ ପାଇଁ ଯାଉଛେ ଆମେ ଗୋଟେ କ୍ଲାଇଣ୍ଟକି ଦେଖା କରିବା ପାଇଁ। ସକାଳର ବାଜିଛି 8ଟା, 7ଟା 52 ହେଇଛି। ତ 7ଟା 52ରେ ଆମେ ବର୍ତ୍ତମାନ ପାଇଁ ଚର୍ଚ୍ଚଗେଟ୍ ଷ୍ଟେସନ ପାଖକୁ ଆମେ ପଳେଇ ଆସିଲେଣି। ରୋଡ଼ର ସଫା ସଫାଇ ଚାଲିଛି ବର୍ତ୍ତମାନ ପାଇଁ। ଚର୍ଚ୍ଚଗେଟ୍ରୁ ଆମେ ଯିବା ଅନ୍ଧେରି, ଯାହାକି ଫାଷ୍ଟ ଟ୍ରେନ୍ରେ ଗଲେ 30 ମିନିଟ୍ର ରାସ୍ତା। ଚାଲ ଯିବା ଭାଇ। ଚର୍ଚ୍ଚଗେଟ୍ ଷ୍ଟେସନ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ। ଟ୍ରେନ୍ ଲାଗିଛି, ଆମେ ଫାଷ୍ଟ ଟ୍ରେନ୍ରେ ଯିବା। ଆଉ ଚର୍ଚ୍ଚଗେଟ୍ର ଆରପଟଟା ହେଉଛି ମରିନ୍ ଲାଇନ୍। ଲୋକମାନେ ସବୁ ବାହାରିଲେ ଅଫିସ୍, ଆମେ ବି ଯିବା ଆମ ଅଫିସ୍ କି। ଟ୍ୟାକ୍ସି ସବୁ ଲାଗିଛି। ଆମେ ବିରାର ଫାଷ୍ଟ ନହେଲେ ନାହିଁ ଗୋରେଗାଁव ଫାଷ୍ଟରେ ପଳେଇବା। Excuse me. ବାସ୍, ବର୍ତ୍ତମାନ ପାଇଁ ଗୋରେଗାଁव ଫାଷ୍ଟ ଲାଗିଛି। ଦେଖନ୍ତୁ, ଗୋରେଗାଁव ଫାଷ୍ଟ ଲାଗିଛି, ଏଥିରେ ପଳେଇବା ଆମେ। ଏଇଟା 8ଟାରେ ଛାଡ଼ିବ। ଆଉ ଏଇଟା ସବୁବେଳେ ସେକେଣ୍ଡ କ୍ଲାସ୍ରେ ଯିବା ପାଇଁ ଚେଷ୍ଟା କରିବେ ଆପଣ। ଯଦି ସେକେଣ୍ଡ କ୍ଲାସ୍ରେ ନ ଗଲେ ବହୁତ ପ୍ରୋବ୍ଲେମ୍ ହେବ, ଫାଇନ୍ ଭରି ଭରି ଗାଣ୍ଡି ମୁଣ୍ଡ ଅନ୍ଧାରିଆ ହେଇଯିବ। ବର୍ତ୍ତମାନ ଟ୍ରେନ୍ ଭିତରେ ଆସି ପହଞ୍ଚି ଯାଇଛେ ଆମେ। ପେଟ, ଗାଣ୍ଡି, ମୁଣ୍ଡ ସବୁ ଶୁଖିଗଲାଣି। 8ଟା ହେଲାଣି, ବର୍ତ୍ତମାନ ଶୀତ ଜମା ନାହିଁ। ଓଡ଼ିଶାରେ ତ ଭାଇ ବହୁତ ଶୀତ, କାରଣ ନଭେମ୍ବର ମାସରେ ବହୁତ ଶୀତ ହୁଏ ଓଡ଼ିଶାରେ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସଠୁ, ଫେବୃଆରୀ ମାସରେ ବି ହୁଏ, କାରଣ ମାର୍ଚ୍ଚ ମାସରେ ଟିକେ ଟିକେ କମିଯାଏ, କାରଣ ମାର୍ଚ୍ଚ ମାସରେ ସବୁ ଆସେ ହେରି ଏକ୍ଜାମ୍ ବଗେରା। ଚାଲ ଯିବା ଅନ୍ଧେରି। ଗାଡ଼ି ଛାଡ଼ିନି, ଗାଡ଼ି ଛାଡ଼ିବ 8ଟାରେ। ବର୍ତ୍ତମାନ ପାଇଁ ହେଉଛି 7ଟା 55, ଆଉ 5 ମିନିଟ୍ ଟାଇମ୍ ଅଛି। ବର୍ତ୍ତମାନ ପାଇଁ ୱାଙ୍ଖଡ଼େ ଷ୍ଟାଡ଼ିୟମ୍ ଦେଇକି ଆମେ ଯାଉଛେ। ୱାଙ୍ଖଡ଼େ ଷ୍ଟାଡ଼ିୟମ୍ ଦେଖ ଭାଇ, ଯେଉଁଠି ନା 2011 ୱାର୍ଲଡ଼ କପ୍ ହେଇଥିଲା, ୱାଙ୍ଖଡ଼େ ଷ୍ଟାଡ଼ିୟମ୍। ତ ମୁଁ ଭଲରେ ଦେଖାଉଛି। ୱାଙ୍ଖଡ଼େ ଷ୍ଟାଡ଼ିୟମ୍।
Please stand clear of the door.
ଭାଇ, ପ୍ରାକ୍ଟିସ୍ ମ୍ୟାଚ୍ ହେଉଛି। ମଣିଷ ଫସିଗଲା। ମୁଁ ଅନ୍ଧେରି ଯିବାର ଥିଲା, କିନ୍ତୁ ଆସି ଗୋରେଗାଁରେ ପହଞ୍ଚିଲାଣି। ଚର୍ଚ୍ଚଗେଟ୍ରୁ ଗୋରେଗାଁव ଫାଷ୍ଟ ଯାଉଥିବା ଟ୍ରେନ୍ ଅନ୍ଧେରି ରଖେନି, ବାନ୍ଦ୍ରା। ତ ସେଇଥିପାଇଁ ଆପଣ ଯେତେବେଳେ ଯିବେ ଚର୍ଚ୍ଚଗେଟ୍ରୁ ଅନ୍ଧେରି, ଫାଷ୍ଟ ଟ୍ରେନ୍ରେ ଯିବେ, କିନ୍ତୁ ଗୋରେଗାଁव ଫାଷ୍ଟରେ ଯିବେ। ଚାଲ ଯିବା, ସ୍ଲୋ ଧରିକି ଯିବାକୁ ପଡ଼ିବ, ଆଉ କ'ଣ କରିବା। ବର୍ତ୍ତମାନ ଅନ୍ଧେରିରେ ପହଞ୍ଚିଗଲେ ଆମେ। ଅନ୍ଧେରି। ଉପରେ ମେଟ୍ରୋ, ତଳେ ଆମେମାନେ ଚାଲି ଚାଲି ଯାଉଛେ। ଅଳ୍ପ ବାଟ, ଟିକେ ଚାଲିକି ଯିବା। ମର୍ଣ୍ଣିଂ ୱାକ୍ଟା ସକାଳୁ ସକାଳୁ କରିଦେଇକି ପଳେଇବା। ଭାଇ, ବମ୍ବେ ହସ୍ପିଟାଲରେ ଭାଇ ନିଆଁ ଲାଗିଯାଇଛି ପ୍ରବଳ ଜୋରେ। ଦେଖନ୍ତୁ, ପଛରେ ଅଛି ଦମକଳ। ତିନି ତିନିଟା ଦମକଳ ଆସିକି ଲାଗିଛି। ଏଇଟା ହେଉଛି ବମ୍ବେ ହସ୍ପିଟାଲ।
ଏଇଟା ହେଉଛି ବମ୍ବେ ହସ୍ପିଟାଲ ଫାର୍ମାସ୍ୟୁଟିକାଲ। ଆଉ ଏଇଟା ହେଉଛି ବମ୍ବେ ହସ୍ପିଟାଲ ଟ୍ରଷ୍ଟ। ଭାଇ, ନିଦ ଏତେ ଜୋର ଲାଗୁଛି ଆଉ କୁହନି। ରାତି 12ଟା, 1, 2ଟା ହେଇଯାଉଛି ଶୋଇଲା ବେଳକୁ। କ'ଣ କରିବା? କାଲି 2ଟା 3ଟା ବେଳେ ଶୋଇଥିଲି। ପୁଣି ଏଇନେ ଚାଲ, ଆଉ କ'ଣ କରିବା? ଯାଇଥିଲି ଏଇନେ କ୍ଲାଏଣ୍ଟ ପାଖକୁ, କ୍ଲାଏଣ୍ଟ ପାଖକୁ ଯାଇକି ଏଇନେ ଆସିଲି। ହଉ,